ଜାତୀୟ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ ତାଲିକା ଅନୁସାରେ ଏନ୍ଆଇଟି ରାଉରକେଲା ଓଡ଼ିଶାର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ମାଡ୍ରାସସ୍ଥିତ ଆଇଆଇଟିକୁ ଦେଶର ସବୁଠୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ମାନ୍ୟତା। ଦ୍ୱିତୀୟ ସ୍ଥାନରେ ବାଙ୍ଗାଲୋରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ରାଉରକେଲା ଶବ ଶୋଭାଯାତ୍ରାରେ କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ 500ରୁ ଅଧିକ ଜଣଙ୍କ ନାଁରେ ମାମଲା। ନିୟମ ଭଙ୍ଗକାରୀଙ୍କ ବିରୋଧରେ ଲାଗିଲା ମହାମାରୀ ଆଇନ। ଟ୍ୱିଟ୍ କରି ଏସ୍ପି ଦେଲେ ସୂଚନା। ଗତ 8 ତାରିଖରେ ଶବ ଶୋଭାଯାତ୍ରା ପାଲଟିଥିଲା ଜନସମୁଦ୍ର। ରଜ ବଜାର ପାଇଁ ଆସନ୍ତାକାଲି କୋହଳ ହେବ ରାତିର କର୍ଫ୍ୟୁ। ଶୁକ୍ରବାର ସନ୍ଧ୍ୟା 7 ନୁହେଁ, ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ସେପଟେ ଅତ୍ୟଧିକ ଗହଳି ଯୋଗୁଁ ଆଜି ସିଲ୍ ହେଲା ଭୁବନେଶ୍ୱର ବିଭିନ୍ନ ସୋରୁମ୍। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଗଲା ସୂଚନା। 11 ଏବଂ 12ରେ ଛୁଇଁବା ନେଇ କରାଯାଇଥିଲା ଆକଳନ। ମାସ୍କ ଦୁର୍ନୀତିକୁ ନେଇ ବିଜେଡିର ସଫେଇ। ସାଂସଦ ସସ୍ମିତ ପାତ୍ର କହିଲେ, କେନ୍ଦ୍ରର ନୋଟିଫିକେସନ ଆଧାରରେ କିଣାଯାଇଛି ମାସ୍କ, ଅଧିକ ଦରରେ କିଣୁଛନ୍ତି ଅନ୍ୟ ରାଜ୍ୟ। ତଥ୍ୟ ଓ ପ୍ରମାଣ ଦେବା ପାଇଁ କଂଗ୍ରେସର ଆହ୍ୱାନ। ପିସିସି ସଭାପତି କହିଲେ, ହୋଲସେଲ ଦରରେ ନ କିଣି କାହିଁକି କିଣିଲେ ଖୁଚୁରା ଦରରେ? ମହାନଦୀ ପରେ ଇବ୍ ନଦୀ ଉପରେ ଛତିଶଗଡ଼ର ଆଖି। ଉପରମୁଣ୍ଡରେ ଟନେଲ ବ୍ୟାରେଜ ଆନିକଟ କରି ପାଣି ଅଟକାଇ ଦେଉଛି ପଡ଼ୋଶୀ ରାଜ୍ୟ। ପୂର୍ବରୁ ମହାନଦୀର ପାଣି ଅଟକାଇବାରୁ ଶୁଖି ଯାଇଥିଲା ଓଡ଼ିଶାର ଲାଇଫ୍ ଲାଇନ୍। ଏବେ ଜଳସଙ୍କଟକୁ ନେଇ ଚିନ୍ତାରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ରଜ ପାଇଁ ଲାଗିଲା କଟକଣା। ଖୋର୍ଦ୍ଧା ବରୁଣେଇ ମନ୍ଦିର ଏବଂ ଉଗ୍ରତାରା ପୀଠରେ ପାଳନ ହେବନି ରଜ ମହୋତ୍ସବ। 14ରୁ 20 ଯାଏଁ ଲାଗିବ 144 ଧାରା। ସେପଟେ କେନ୍ଦୁଝରରେ ରଜ ପାଇଁ ଦୋଳି ଖେଳ, ମେଳା ମହୋତ୍ସବ ଉପରେ ରୋକ ଲଗାଇଛି ପ୍ରଶାସନ। ରାଜରାସ୍ତାରେ ଖୋଲାରେ ଛିଡ଼ା ହୋଇ ଗୁପଚୁପ୍ ଚାଟ୍ ଖାଇବା ମନା। ସମସ୍ତ ପ୍ରକାର ଫାଷ୍ଟଫୁଡ୍ ଉପରେ ଲାଗିଛି କଟକଣା। କେବଳ ନେଇପାରିବେ ପାର୍ସଲ। ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପଦକ୍ଷେପ।